Welcome all, welcome all once again to Niranjan Creation channel. ଆପଣମାନେ ନିରଞ୍ଜନ କ୍ରିଏସନର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥିବେ ବୋଲି ମୋର ଆଶା ଏବଂ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିବେ, ମୋର ଆଶା ବିଶ୍ୱାସ। ଆଜି ଗୋଟିଏ ନୂଆ ଟପିକଟେ ଆପଣମାନଙ୍କ ପାଇଁ ଅଛି। ଏ ଟପିକର ନାଁ ହେଉଛି ଦୁଃଖ କ'ଣ ପାଇଁ କରିବା। ହଁ ଆଜ୍ଞା, ଦୁଃଖ ଆମେ କ'ଣ ପାଇଁ କରିବା? ଏ ସଂସାରରେ ବହୁତ ଧରଣର ଲୋକ ଅଛନ୍ତି ଏବଂ ବହୁତ ଘଟଣା ସବୁ ଘଟି ଯାଉଛି, ଯେଉଁଥିପାଇଁ କି ଆମେ ବହୁ ସମୟରେ ଦୁଃଖ ପ୍ରକାଶ କରୁଛନ୍ତି। ଏମିତି କେହି ମଣିଷ ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ। ସମସ୍ତେ ଦୁଃଖକୁ ଏବଂ ସୁଖକୁ ଅନୁଭବ କରିଥାନ୍ତି। ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଇଏ। ଦୁଃଖ ଆସିଲେ ତାପରେ ସୁଖ ନିଶ୍ଚିତ ଆସିବ। ଆଉ ସୁଖ ଯେ ସବୁଦିନ ରହିବ, ତାର ବି ଗ୍ୟାରେଣ୍ଟି ନାହିଁ। ସୁଖ ପରେ ପରେ ଦୁଃଖ ବି ଆସିବ। ସୁଖ ଆଉ ଦୁଃଖ ଉଭୟ ଉଭୟର ପରିପୂରକ। ତେଣୁ ସମସ୍ତଙ୍କ ଜୀବନରେ ସୁଖ ଆସିବ ଆଉ ଦୁଃଖ ଆସିବ। ଦୁଃଖ କାହିଁକି ମଣିଷ ଜୀବନରେ ଆସେ, ତାର କାରଣ କିଛି ଆମେ ଆଲୋଚନା କରିବା। ଭଗବାନ ବୁଦ୍ଧଙ୍କର ସେଇ ମହାନ ବାଣୀ ବେଳେବେଳେ ମନେ ପଡେ। ସେଇ ଦୁଃଖ ପାଇଁ ଭଗବାନ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ ଆଉ ନିର୍ବାଣ ପ୍ରାପ୍ତି। କାମନା ମଣିଷ ମନରେ ଯେତେ ଦିନ ଥାଏ, ମଣିଷ ମନକୁ ବା ମଣିଷ ଜୀବନକୁ ଦୁଃଖ କବଳିତ କରିଥାଏ। ଏ ଥିଲା ଭଗବାନ ବୁଦ୍ଧଙ୍କର ବାଣୀ। ସେ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି କାମନାକୁ ଆୟତ୍ତ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। ରାଜସୁଖ ଛାଡ଼ି ଦେଇଥିଲେ। ରାଜସିଂହାସନ ଛାଡ଼ି ସନ୍ନ୍ୟାସୀ ହୋଇ ଚାରିଆଡ଼େ ବୁଲି ଭିକ୍ଷା ଗ୍ରହଣ କରି ଜ୍ଞାନର ବାର୍ତ୍ତା ଚାରିଆଡ଼େ ପ୍ରଚାର କରିଥିଲେ। ମତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସତରେ କଣ କାମନାର ବିନାଶ ସମ୍ଭବ? ମଣିଷ ମାତ୍ରେ ହିଁ କାମନାର ଦାସ। ସମସ୍ତଙ୍କ ମନରେ କିଛି ନା କିଛି କାମନା ଥାଏ। କିଛି କରିବାର କାମନା, କିଛି ପାଇବାର କାମନା, କିଛି ଅପୂରଣୀୟ କାମନା ମଧ୍ୟ ମଣିଷ ମନରେ ରହିଥାଏ। ସେ କାମନା ଗୁଡ଼ିକର ବିନାଶ ସବୁବେଳେ ସମ୍ଭବ ହୋଇନଥାଏ। ଆମେ ଯେତେ ଚେଷ୍ଟା କଲେ ବି କାମନା ଠାରୁ ଦୂରେଇ ଯିବାକୁ ଦୂରେଇ ପାରୁନା। ଏଠି ଲୋକମାନଙ୍କର ଦୁଃଖର ଅନେକ କାରଣ ରହିଛି। କିଏ ନିଜର ପ୍ରିୟ ପରିଜନକୁ ହରାଇ ଦୁଃଖୀ ତ କିଏ ନିଜର ପ୍ରିୟ ପୋଷା ଜନ୍ତୁକୁ ହରାଇ ଦୁଃଖୀ, କିଏ ନିଜର ଧନ ହରାଇ ଦୁଃଖୀ ତ କିଏ ନିଜର ମାନ ସମ୍ମାନ ହରାଇ ଦୁଃଖୀ, କିଏ ନିଜର ସମସ୍ତ ଗଚ୍ଛିତ ସମ୍ପତ୍ତି। ବନ୍ଧୁଗଣ, ଏଠି କିଛି ଚିରସ୍ଥାୟୀ ନୁହେଁ। ଆଜି ଯିଏ ରାଜା, କାଲି ସିଏ ରଙ୍କ। କାହାର ଭାଗ୍ୟ ପତର ତଳେ ତ କାହାର ଭାଗ୍ୟ ପଥର ତଳେ। ଆଜି ଯିଏ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ, କାଲି ସେ ଦାଣ୍ଡର ଭିକାରୀ। ତେଣୁ ପରିସ୍ଥିତି, ସମୟ କାହାକୁ କେତେବେଳେ କୋଉଠି ନେଇ ପହଞ୍ଚେଇବ, ତାର ବି ପତା ନାହିଁ। ତେଣୁ ଆମେ ଦୁଃଖରେ ଏତେ ମ୍ରିୟମାଣ ହବା ନାହିଁ କି ଖୁସିରେ ଏତେ ଉତ୍ଫୁଲ୍ଲିତ ହବା ନାହିଁ। ଦୁଃଖ କଣ ପାଇଁ କରିବା? କଣ କିଛି ଆସିଲା ବେଳେ ସଂସାରକୁ ନେଇ ଆସିଥିଲେ ନା ଗଲା ବେଳେ କିଛି ନେଇଯିବା? ଆସିଲା ବେଳେ ଏକା ଏକା ଆସିଥିଲେ, ଗଲାବେଳେ ମଧ୍ୟ ଏକା ଏକା ଯିବାକୁ ପଡିବ। ତେଣୁ ଯାହା ସବୁ ଅଭିନୟ ଏଇଠି ସାରି ମଣିଷ ନିଜ ବାଟରେ ନିଜେ ଚାଲିଯିବ। ତେଣୁ ଯାହା ଯେତିକି ମିଳୁଛି, ସେତିକିରେ ଆମେ ସନ୍ତୁଷ୍ଟ ରହିବା। ପରଧନରେ ଲୋଭ କରିବା ନାହିଁ, କାହାକୁ ଈର୍ଷା କରିବା ନାହିଁ। ଅନ୍ୟରେ ସୁଖ ଦେଖି ସୁଖୀ ହେବା, ଅନ୍ୟକୁ ହଇରାଣ କରିବା ନାହିଁ ଏବଂ ଆମେ ଅନ୍ୟକୁ କେବେ ହେଲେ ବିପଦରେ ପକେଇବାକୁ ଚେଷ୍ଟା କରିବା ନାହିଁ। ଅନ୍ୟର ଉନ୍ନତି କାମନା କରିବା, ତାହେଲେ ଆମର ଉନ୍ନତି କାମନା ହେଇପାରିବ। ତେଣୁ ସମସ୍ତଙ୍କୁ ସୁଖୀ କରିବା ବା ସମସ୍ତଙ୍କର ଉନ୍ନତି କାମନା କରିବାରେ ନିଜର ଉନ୍ନତି ହିଁ ଲୁଚି ରହିଥାଏ। ତେଣୁ କାହାକୁ ପାଦକୁ ପାଦରେ ଟାଳି ଦେଇ ଆମେ ଆଗକୁ କେବେ ଯାଇପାରିବା ନାହିଁ। ତେଣୁ ଆମେ ନିଜେ ଏତେ ଦୁଃଖରେ ମ୍ରିୟମାଣ ହେବା ବି ନାହିଁ। ଯାହା ଚାଲିଯାଇଛି ତାକୁ ଭୁଲିଯିବା, ଯାହା କିଛି ପାଇବାକୁ ଅଛି ତାହାକୁ ଚେଷ୍ଟା କରିବା ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ିବାକୁ ହେବା। ଆସନ୍ତୁ ଭଗବାନ ବୁଦ୍ଧଙ୍କର ସେଇ ବାଣୀକୁ କିଛି ମାତ୍ରାରେ ସ୍ମରଣ କରିବା। ପୁରା ନହେଲେ ମଧ୍ୟ କିଛି ପାଳନ କଲେ ଅବଶ୍ୟ ଦୁଃଖ ଦୂର ହୋଇଯିବ। କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଆମ କାମନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସବୁ କାମନା ଫଳବତୀ ହୋଇପାରେ ନା। ତେଣୁ ଯେତେ ପରିମାଣରେ ସଂକୁଚିତ କରିବା, ଆମେ ସେତେ ପରିମାଣରେ ଦୁଃଖକୁ ନିୟନ୍ତ୍ରଣ କରିପାରିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିବେ। ଅଶେଷ ଅଶେଷ ଧନ୍ୟବାଦ।